ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଶ୍ଚୟ ସମସ୍ତଙ୍କର ଗୋଟେ ଖାତାଟେ ଥିବ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଯାହାକୁ ବି ପଚାରନ୍ତୁ, ଘରେ ଘରେ ଯଦି ଯାଇକି ସର୍ଭେ ବି କରାଯାଏ ନା, ନିଶ୍ଚିତ ମ୍ୟାକ୍ସିମମ୍ ଲୋକଙ୍କର ଏସ୍ବିଆଇରେ ଗୋଟେ ଖାତାଟେ ଥିବ। ଯଦି ଆପଣଙ୍କ ନାଁରେ ବି ଏସ୍ବିଆଇରେ ଖାତାଟେ ଅଛି, ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଯଦି ବି ନାହିଁ, ଅନ୍ୟାନ୍ୟ କୌଣସି ବ୍ୟାଙ୍କରେ ରହିଛି, କିଛି ଅସୁବିଧା ନାହିଁ, ତା ପାଇଁ ବି ନିଶ୍ଚୟ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯାହା ଯାହା ମୁଁ ଆପଣମାନଙ୍କୁ କହିବି, ଯଦି ୱାନ୍ସ କମ୍ପ୍ଲିଟ୍ କରିଦେଉଛନ୍ତି, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ସବୁ ଯୋଜନାରୁ ଟଙ୍କା ଆପଣମାନେ ନିହାତି ପାଇବେ। ବ୍ୟାଙ୍କିଂ ଜନିତ ତ୍ରୁଟି ଆଉ କିଛି ବି ରହିବ ନାହିଁ। ସେ ଯେକୌଣସି ବି ଯୋଜନା ହଉ, ସିଏମ୍ କିଷାନ ହଉ, ପିଏମ୍ କିଷାନ ହଉ, ସୁଭଦ୍ରା ଯୋଜନା ହଉ, ମମତା ଯୋଜନା ହଉ, ଯଦି ଆପଣ ଷ୍ଟୁଡେଣ୍ଟ ବି ହେଇଥାନ୍ତି ନା, ଷ୍ଟୁଡେଣ୍ଟ ସ୍କଲାରସିପ୍ ବି ଯଦି ଆସୁନଥିବ, କୌଣସି କିଛି ଅସୁବିଧା ଥିବ, ତା ବି ସଲ୍ଭ ହେଇଯିବ ଜାଣନ୍ତୁ। ଚାଲନ୍ତୁ, ଏ ବାବଦରେ ପୁରା ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେବା। ବହୁତ ସମୟରେ ଶୁଣିଥିବେ, ସରକାରୀ ସ୍ତରରୁ ସବୁ ଯୋଜନାକୁ ନେଇକି ଅପଡେଟ୍ ଆସେ କି ଯାଇକି ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ମ୍ୟାପିଂ କରନ୍ତୁ ବା ଆଧାର ସିଡ଼ିଂ କରନ୍ତୁ, ତା ସହିତ ନିଜର ଆକାଉଣ୍ଟଟି ଡିବିଟି ଏନେବଲ୍ କରନ୍ତୁ। ଆକୁ ନେଇକି ବହୁତ ସମୟରେ ଲୋକ କନଫ୍ୟୁଜନରେ ରହିଯାନ୍ତି। ଆଉ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ବି ଦେଉଛି, ବହୁତ ଲୋକ ଏ ବାବଦରେ ଜାଣି ମଧ୍ୟ ନଥିବେ। ଯେଉଁମାନେ ନ ଜାଣିଛନ୍ତି ବି ଭିଡ଼ିଓଟିକୁ ଦେଖନ୍ତୁ। ପୁରା ବେସିକ୍ରୁ ଗୋଟେ ପରେ ଗୋଟେ ଜିନିଷ ସିମ୍ପଲ୍ ଷ୍ଟେପ୍ସରେ ଆପଣମାନଙ୍କୁ ବତେଇଦେବି। ଭିଡ଼ିଓଟି ଦେଖି ସାରିଲା ପରେ କିଛି ବି ଡାଉଟ୍ ରହିବନି। ଯଦି କିଛି ଅସୁବିଧା ହୁଏ, ନିଶ୍ଚୟ କମେଣ୍ଟ କରିବେ। ପ୍ରଥମେ ଗୁଗୁଲରେ myaadhaar.uidai.government.in search କରିକି ତାର ଅଫିସିଆଲ ୱେବସାଇଟ୍କୁ ଆସିବେ। ୱେବସାଇଟ୍ଟି ମୁଁ ଡେସ୍କ୍ରିପ୍ସନ୍ରେ ବି ଦେଇଦେବି। ଦେଖନ୍ତୁ, ଇଣ୍ଟରଫେସ୍ ଏଇଭଳି ରହିଥିବ। ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଠି ଦେଖନ୍ତୁ, ଆଧାର ରିଲେଟେଡ୍ ବହୁତ ସାରା ସର୍ଭିସ୍ ରହିଛି। ଜାଣିଥାନ୍ତୁ, ପରବର୍ତ୍ତୀ ସମୟରେ କେତେବେଳେ ଆବଶ୍ୟକ ହେଲେ ତାକୁ ଆସିକି ୟୁଜ୍ କରିପାରିବେ। ଆମେ ଏଇଠି ଆସିକି ପ୍ରଥମେ ତ ଚେକ୍ କରିବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଆମର ଆଧାର ସହିତ ବ୍ୟାଙ୍କ ଲିଙ୍କ ଅଛି କି ନାହିଁ। ଯେଉଁମାନଙ୍କର ଆଧାରରେ ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟ ଥିବ, ସେମାନେ ବି ଆସିକି ଏଇ ପ୍ରୋସେସ୍ରେ ଚେକ୍ କରିପାରିବେ। ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଭଳି ଆପଣଙ୍କୁ ମାଗିବ, "Enter your Aadhaar number, then captcha." ଏଇଠି ଯାହା ଲେଖା ରହିଛି ତାକୁ ଏଇଠି ଦେବେ। ଯଦି କ୍ୟାପଚା ଏଇଠି ନ ପଢ଼ିପାରନ୍ତି, ତା ସାଇଡ଼୍ରେ ଏଇଠି ଗୋଟେ ରିଟ୍ରାଇର ଯେଉଁ ଅପସନ୍ଟି ରହିଛି, ତା ଉପରେ ମାରିଲେ ଆଉ ଗୋଟେ ଦେଖିବେ ନୂଆ ଗୋଟେ କ୍ୟାପଚା ଆସିଯିବ ଏମିତିକା। ତ ଠିକ୍ ଅଛି, ଆଧାର ନମ୍ବର କ୍ୟାପଚା ଦେଇକି ଲଗ୍ଇନ୍ ୱିଥ୍ ଓଟିପି ଉପରେ କ୍ଲିକ୍ କରିବେ। ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ ଗୋଟେ ଓଟିପି ଯିବ। ସେଇ ଓଟିପିକୁ ଏଠି ଦେଇଦେବେ। ଦେଖିବେ, ଯଦି ଆପଣ ଅଧିକ ସମୟ କେତେବେଳେ ନେଇଯାଆନ୍ତି, ଏମିତି ସେସନ୍ ଏକ୍ସପାୟାର୍ଡ ଦେଖେଇବ, "Please try again later." ସେତେବେଳେ ୱେବସାଇଟ୍ ଉପରେ ଆସିକି ଆଉ ଥରେ କ୍ଲିକ୍ କରିକି ଯିବେ। ନେକ୍ସଟ ଦେଖନ୍ତୁ, କ୍ୟାପଚା ଭ୍ୟାଲିଡେଟ୍ ଏମିତି ହେଇଯିବ। ହେଲା ପରେ ଓଟିପି ସକ୍ସେସଫୁଲି ସେଇ ମୋବାଇଲ ନମ୍ବରରେ ପଳେଇବ। ଏଣ୍ଟର ଓଟିପି ଦେବେ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖିବେ, "Congratulation, your Aadhaar bank mapping has been done." Aadhaar number ଦେଖିବେ, ଆପଣଙ୍କର ଲାଷ୍ଟ ଏଇଠି ଶୋ କରିଦେବ, last four digit, bank name ଦେଖେଇଦେବ, bank ସିଡ଼ିଂ status active ଅଛି କି ନାହିଁ। ଆପଣଙ୍କର ଯେଉଁ ଆକାଉଣ୍ଟଟି, ସେ ଆକାଉଣ୍ଟରେ ଯଦି କାରବାର ଠିକ୍ସେ କରୁନଥିବେ, ତାହେଲେ ଦେଖିବେ ଇନ୍ଆକ୍ଟିଭ୍ ବି ବହୁତ ଜଣଙ୍କର ଲେଖିଥିବ। ତ ଆକାଉଣ୍ଟରେ ଆପଣଙ୍କୁ କାରବାର କରିବା ପାଇଁ ପଡ଼ିବ। ଆଇଦର କିଛି ଡିପୋଜିଟ୍ କରିବେ, ନହେଲେ କିଛି ୱିଡ୍ର କରିବେ, ଆକାଉଣ୍ଟଟି ଆକ୍ଟିଭ୍ ହେଇଯିବ। ଅଲରେଡ଼ି ଲାଷ୍ଟ ଅପଡେଟେଡ୍ ଡେଟ୍ 2019 ପାଖରୁ ଅଲରେଡ଼ି ମୋର ଆକାଉଣ୍ଟଟି ଅପଡେଟେଡ୍ ରହିଛି। ଏବେ ବି ଆମେ ୟୁଜ୍ କରୁଛୁ, ତେଣୁ ଆକ୍ଟିଭ୍ ରହିଛି। ଏଇଟା ପ୍ରଥମ କଥା, ପ୍ରଥମ ଷ୍ଟେପ୍। ସମସ୍ତେ ଆସିକି ମାଇ ଆଧାର ଯେଉଁ ରହିଛି ଅଫିସିଆଲ ୱେବସାଇଟ୍, ସେଇଥିରେ ଆସିକି ପ୍ରଥମେ ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ ଚେକ୍ କରିବେ। ଏବେ ଚାଲନ୍ତୁ ଆଉ ଗୋଟେ ୱେବସାଇଟ୍ରେ ଚେକ୍ କରିବା। ଗୁଗଲରେ ଆସିକି NPCI ଏମିତି ଲେଖିକି ସର୍ଚ୍ଚ କରିବେ। ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, npci.org.in, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ଆସିବେ, ଏଇଭଳି ଇଣ୍ଟରଫେସ୍ ଥିବ। ଏଇଥିରେ ହିଁ ଆପଣଙ୍କୁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କାମ ଏବେ କରିବା ପାଇଁ ପଡ଼ିବ। ଏଇ ଯେଉଁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଠି ଥ୍ରୀ ଡଟ୍ ରହିଛି, ତାରି ଉପରେ କ୍ଲିକ୍ କରିବେ। ଏଠି ବହୁତ ଗୁଡ଼ାଏ ଅପସନ୍ ଅଛି। ତା ଭିତରୁ ଏଇ କଷ୍ଟମର ଯେଉଁ ଅପସନ୍ ରହିଛି, ତା ସାଇଡ଼୍ରେ ଯେଉଁ ଏଠି ଗୋଟେ ଏରୋ ମାର୍କ ଥିବ ରାଇଟ୍ ସାଇଡ଼୍ରେ ଦେଖିବେ, ତାରି ଉପରେ କ୍ଲିକ୍ କଲେ ଏଠି ଦେଖିବେ ବହୁତ ସାରା ମଧ୍ୟ ସର୍ଭିସ୍ ରହିଛି ସେଥିରେ ଯେମିତି ଥିଲା। ତ ଆମକୁ ଏଠି ଦରକାର କ'ଣ, ସେଇଟାକୁ ଆମେ ଦେଖିବା। ଏଠି ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନେବଲର, ଯେଉଁଟାକି BAAC ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ସିଏ ଆପଣଙ୍କୁ ତାର ଅଫିସିଆଲ ୱେବସାଇଟ୍କୁ ନେଇଯିବ। ଏଇଭଳି ଦେଖୁଥିବେ, ଅଫିସିଆଲ ୱେବସାଇଟ୍କୁ ଚାଲି ଆସିବ। ଇଣ୍ଟରଫେସ୍ଟି ଏଇଭଳି ରହିଥିବ। ଏଠି ଗୋଟେ ସମୟ ଚାଲିଛି ଦେଖୁଥିବେ, ସେସନ୍ ଏକ୍ସପାୟାର। ଏଠି ଯାହା କରିବା କଥା ଏଇ ସମୟସୀମା ମଧ୍ୟରେ କରିବେ, ନହେଲେ ସେସନ୍ ଏକ୍ସପାୟାର ହେଇଯିବ। ପୁଣି ଥରେ ଆପଣଙ୍କୁ NPCI official ୱେବସାଇଟ୍ରୁ ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ତ ଏଠି ବି ଦେଖନ୍ତୁ, ସେଇ ଲେଫ୍ଟ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ ରହିଛି, ତାରି ଉପରେ ଏଠି କ୍ଲିକ୍ କରିବେ। ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ସର୍ଭିସ୍ ସେମିତି ରହିଛି। ପ୍ରଥମ କଥା, ଆପଣମାନେ ଆସିକି ଚେକ୍ କରିବେ ଆଧାର ସହିତ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ, ବା ଯଦି ଅଛି କେଉଁ ଆକାଉଣ୍ଟ ସହିତ ଲିଙ୍କ ଅଛି। ତାପରେ କଥା ହେବା, ଯଦି ଲିଙ୍କ ନାହିଁ କେମିତି ଲିଙ୍କ କରିବେ। ପ୍ରଥମ କଥା ଦେଖନ୍ତୁ, ଏଠି ରହିଛି ଆଧାର ମ୍ୟାପ୍ଡ ଷ୍ଟାଟସ୍। ଆପଣଙ୍କର ଆଧାର ସହିତ ଯଦି ଅଲରେଡ଼ି ଡିବିଟି ଲିଙ୍କ ହେଇସାରିଛି, ତାହେଲେ ଆଧାର ମ୍ୟାପ୍ଡ ଷ୍ଟାଟସ୍କୁ ଯିବେ। ଏଠି ଆସିବା ପରେ କ'ଣ ମାଗୁଛି ଦେଖନ୍ତୁ। ଆଧାର ମ୍ୟାପ୍ଡ ଷ୍ଟାଟସ୍ ପାଇଁ ପ୍ରଥମେ ନିଜର ଆଧାର ନମ୍ବର ମାଗୁଛି। ଦେନ୍ ଏଠି ଯେଉଁ କ୍ୟାପଚା ରହିଛି, ଯାହା ଲେଖା ରହିଛି ତାକୁ ଏଠି ଦେଇଦେବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଥିରେ ଗୋଟେ ଓଟିପି ଯିବ। ସେଇ ଓଟିପିକୁ ଦେବେ, ଦେନ୍ କନଫର୍ମ ଉପରେ କ୍ଲିକ୍ କରିବେ। ନେକ୍ସଟ ଓଟିପି ଦେବା ପରେ ଆଧାର ମ୍ୟାପ୍ଡ ଷ୍ଟାଟସ୍ ପୁରା ଆପଣଙ୍କର ଆସିଯିବ। ଲାଷ୍ଟରେ ଫୋର୍ ଡିଜିଟ୍ରେ ଦେଖିବେ ଆପଣଙ୍କର ଆଧାର ନମ୍ବର ଶୋ କରୁଥିବ। ମ୍ୟାପିଂ ଷ୍ଟାଟସ୍ ଦେଖନ୍ତୁ, ଏନେବଲ୍ ଫର୍ ଡିବିଟି ଅଲରେଡ଼ି ମୋର ହେଇସାରିଛି, ଡିବିଟି ଏନେବଲ୍ ହେଇକି ଅଛି। କେଉଁ ବ୍ୟାଙ୍କରେ ଡିବିଟି ଏନେବଲ୍ ଅଛି? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୋର ଅଛି। ଅଲରେଡ଼ି କେବେଠୁ ଅପଡେଟେଡ୍ ହେଇଛି, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଏଠି ଦେଖେଇଦେବ। ଏତିକି ଦେଖିଦେଲେ ମାନେ ଆପଣ ଜାଣିଯିବେ ଯେ ଆପଣଙ୍କର ଏଇ ବ୍ୟାଙ୍କରେ ଡିବିଟି ଲିଙ୍କ୍ ଅଛି। ବହୁତ ଲୋକ ଜାଣିପାରନ୍ତିନି ନା, ଏଇ କନଫ୍ୟୁଜନରେ ଥାନ୍ତି। ତିନିଟା ଚାରିଟା ଆକାଉଣ୍ଟ ଯଦି ଥିବ, କେଉଁ ଆକାଉଣ୍ଟରେ ଡିବିଟି ଅଛି କହୁଥିବେ। ଆମେ ଆପ୍ଲାଏ ବେଳେ ତ SBI bank ଦେଇଥିଲୁ, କିନ୍ତୁ ଟଙ୍କା କେଉଁ ଆକାଉଣ୍ଟକୁ ଯାଉଛି ଆମେ ଜାଣିପାରୁନୁ। ତେଣୁ ଡିବିଟି କେଉଁ ଆକାଉଣ୍ଟରେ ଅଛି, ଏଇଠି ଅନଲାଇନରେ ପ୍ରଥମେ ତ ଆସିକି ଚେକ୍ କରିବେ। ଯଦି କେହି ଚାହୁଁଥାନ୍ତି ଯେ ଆମର ସେଇ ବ୍ୟାଙ୍କରେ ଯେଉଁ ଡିବିଟି ଅଛି ଆମେ ଚାହୁଁନୁ, ଆମେ ତାକୁ SBI ବ୍ୟାଙ୍କକୁ ଡିବିଟି କରିବା ପାଇଁ ଚାହୁଁଛୁ, ତାହେଲେ ସେ କ୍ଷେତ୍ରରେ ଦେଖନ୍ତୁ, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଆମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଥିଲୁ, ଏଇଠି ଦେଖନ୍ତୁ ଗୋଟେ ଅପସନ୍ ରହିଛି ଆଧାର ସିଡ଼ିଂ ଅର୍ ଡିସିଡ଼ିଂ। ଦେଖନ୍ତୁ, ବହୁ ସମୟରେ ଆପଣମାନେ ଯାଉଥିବେ ବ୍ୟାଙ୍କକୁ, ଫର୍ମ ଭରୁଥିବେ, ଡିବିଟି ଆମର ଲିଙ୍କ କରିଦିଅନ୍ତୁ। ସେମାନେ ଫର୍ମ ଭରି ସାରିଲା ପରେ ପାଖରେ ରଖିନେବେ, କହିବେ ହଁ ଯାଆନ୍ତୁ, ହେଇଯିବ। ଏମିତି ପରବର୍ତ୍ତୀ ସମୟରେ ବହୁ ଜଣଙ୍କର ହୁଏ ନ ହୁଏ, ଏମିତି କମ୍ପ୍ଲେନ୍ ଆସେ। ତେଣୁ କୁଆଡ଼େ ଯିବା ଦରକାର ନାହିଁ, ବାସ୍ ଏଇ ପ୍ରୋସେସ୍ରେ ନିଜ ମୋବାଇଲ ଫୋନ୍ରେ ବସିକି ଡିବିଟି 2 ମିନିଟ୍ରେ ଆପଣମାନେ କରିଦେଇପାରିବେ। ଦେଖନ୍ତୁ, ଏଇଭଳି ଅପସନ୍ ଦେଖେଇଲା, "Do you want to change the service?" Confirm ଉପରେ କ୍ଲିକ୍ କରିବେ। ଏଠି ଆସୁଛି କ'ଣ ନା "Request for Aadhaar seeding or deseeding." ପ୍ରଥମ କଥା, ଏଠି ନିଜର ଆଧାର ନମ୍ବର ମାଗୁଛି, ଆଧାର ନମ୍ବର ଦେଇଦେବେ। କ'ଣ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି? ଆଧାର ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି ବା ଆଧାର ମ୍ୟାପିଂ କରିବା ପାଇଁ ଚାହୁଁଛନ୍ତି? ତେଣୁ ତା ଉପରେ ସିଡ଼ିଂ ଉପରେ କ୍ଲିକ୍ କରିବେ। ସିଲେକ୍ଟ your bank ରହିଛି, ଏଠି ବହୁତ ସାରା ବ୍ୟାଙ୍କ ରହିଛି। କେଉଁ ବ୍ୟାଙ୍କକୁ ଆପଣ ଏଠି ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି ନିଜର ଆଧାର ସହିତ ବା କେଉଁ ବ୍ୟାଙ୍କରେ ଆପଣ ସବୁ ଯୋଜନାର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାକୁ ହିଁ ଏଠି ସିଲେକ୍ଟ କରିବେ। ଯଦି SBI ଚାହୁଁଛନ୍ତି, ତାହେଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତଳକୁ ତଳକୁ ଯାଇକି ଦେଖିବେ, ସର୍ଚ୍ଚ କରିବେ, ସବୁ ପ୍ରକାର ଏଠି ବ୍ୟାଙ୍କ ରହିଛି। ଆଲଫାବେଟିକାଲି ରହିଛି, ତେଣୁ PQRS S ଦେଖନ୍ତୁ ଏଠି ପହଞ୍ଚିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି, ତାକୁ ଚୁଜ୍ କରିବେ। ଏଇଟା ଇମ୍ପୋର୍ଟାଣ୍ଟ କଥା, ସିଡ଼ିଂ ଟାଇପ୍। ଯେଉଁ ସିଡ଼ିଂ କରୁଛନ୍ତି ତାର ଟାଇପ୍ଟା କ'ଣ? ଆପଣ ଏବେ ଫ୍ରେଶ୍ କି କୌଣସି ଆକାଉଣ୍ଟ ଆପଣଙ୍କର ଡିବିଟି ନାହିଁ, ଏବେ ଫ୍ରେଶ୍ କରିକି ଆପଣ ଗୋଟେ ଆକାଉଣ୍ଟକୁ ଡିବିଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ସେଇ ଅପସନ୍ଟିକୁ ଆପଣ ଚୁଜ୍ କରିବେ। ଯଦି ମନେ କରନ୍ତୁ ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଆକାଉଣ୍ଟରେ ଟଙ୍କା ଆସୁଛି, କିନ୍ତୁ ଆପଣ ଚାହୁଁଛନ୍ତି ନା, ମୋର ସେଥିରେ ଦରକାର ନାହିଁ, ମୋର SBI ବ୍ୟାଙ୍କରେ ଦରକାର, କି ମୋର SBIରେ ଏବେ ଆସୁଛି, ମୋର ଦରକାର ଆଉ ଗୋଟେ ବ୍ୟାଙ୍କରେ, ତ ସେ କ୍ଷେତ୍ରରେ ଆପଣଙ୍କୁ ମୁଭ୍ କରିବା ପାଇଁ ପଡ଼ିବ। ତ ଏଇଠି ଗୋଟେ ଅପସନ୍ ରହିଛି ଦେଖନ୍ତୁ, ମୁଭମେଣ୍ଟ, ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ମୁଭମେଣ୍ଟ କରିବେ, movement from one bank to other bank। ଆଉ ଗୋଟେ ରହିଛି movement same bank with another account। ଯଦି ଆଉ ଗୋଟେ ଆକାଉଣ୍ଟ ଆପଣ ଖୋଲୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଚୁଜ୍ କରିବେ। ତ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଚୁଜ୍ କରିବେ। ଯଦି ଆପଣଙ୍କର ନୂଆ କରିକି ଚାହୁଁଛନ୍ତି, ତାହେଲେ ଫ୍ରେଶ୍ ସିଡ଼ିଂ କରିବେ। ଯଦି ଆପଣ ଚେକ୍ କରିକି ଜାଣିଗଲେ କି ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କି ଅନ୍ୟ କୌଣସି ବ୍ୟାଙ୍କ ଅଛି ଆପଣ, କିନ୍ତୁ ସବୁ ଯୋଜନାର ଟଙ୍କା ଆପଣଙ୍କୁ SBI କି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଦରକାର, ତାହେଲେ movement from one bank to other ବ୍ୟାଙ୍କକୁ ଚୁଜ୍ କରିପାରିବେ। ତ ଯେଉଁମାନଙ୍କର ନୂଆ କରିକି କରୁଛନ୍ତି, ଯଦି ତାଙ୍କର ପୂର୍ବରୁ ସିଡ଼ିଂ ନଥାଏ, ତାହେଲେ ଫ୍ରେଶ୍ ସିଡ଼ିଂକୁ ଚୁଜ୍ କରିବେ। ଦେନ୍ ତଳେ ଏଠି ମାଗୁଛି ଆକାଉଣ୍ଟ ନମ୍ବର। ଯିଏ ଯାହାର ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବେ। କନଫର୍ମ ଆକାଉଣ୍ଟ ନମ୍ବର ରହିଛି, କନଫର୍ମ ଆକାଉଣ୍ଟ ନମ୍ବର ଦେବେ। ଏଠି ଟିକ୍ ମାର୍କ କରିବେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଏତିକି କଲା ପରେ ତଳକୁ ଆସିବ କ୍ୟାପଚା। ଏ କ୍ୟାପଚା ଯାହା ରହିଛି, କ୍ୟାପଚା ତାକୁ ଦେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ବାସ୍, ଏତିକି କାମ କଲା ପରେ ୱିଦିନ୍ 24 ଆୱାର୍ସ ଆପଣ ଯେଉଁ ରିକ୍ୱେଷ୍ଟ ଏଠି ଦେଇଥିବେ, ସେଇ ରିକ୍ୱେଷ୍ଟ ଅନୁସାରେ ଆପଣଙ୍କର କାମ ହେଇଯିବ। ଯଦି ଫ୍ରେଶ୍ ସିଡ଼ିଂ କରିଥିବେ, ଦେଖିବେ ପରବର୍ତ୍ତୀ ସମୟରେ ଆସିକି ଏଇଠି ଆପଣ କ୍ଲିକ୍ କରିକି ଦେଖିପାରିବେ, ଆଧାର ମ୍ୟାପ୍ଡ ଷ୍ଟାଟସ୍ରେ ସେ ଆକାଉଣ୍ଟଟି ଅଲରେଡ଼ି ଡିବିଟି ଏନେବଲ୍ ହେଇଯାଇଥିବ। ଯଦି ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ସିଡ଼ିଂ ଷ୍ଟାଟସ୍ଟା ଆପଣଙ୍କର ମୁଭମେଣ୍ଟ କରିବା ପାଇଁ ଚାହିଁଥିବେ ବା ସେଇ ରିକ୍ୱେଷ୍ଟ ଦେଇଥିବେ, ତାହେଲେ ସେଟା ବି ଦେଖିବେ ସକ୍ସେସଫୁଲି ଟ୍ରାନ୍ସଫର ହେଇସାରିଥିବ। ଏଇ ପ୍ରୋସେସଟାକୁ ସମସ୍ତେ କମ୍ପ୍ଲିଟ୍ କରନ୍ତୁ। ଷ୍ଟୁଡେଣ୍ଟ ହେଇଥାନ୍ତୁ କି କୌଣସି ବେନିଫିସିଆରୀ ହେଇଥାନ୍ତୁ ଯେକୌଣସି ଯୋଜନାର, ସମସ୍ତେ ଏତିକି ଟିକେ କାଇଣ୍ଡଲି କମ୍ପ୍ଲିଟ୍ କରିଦିଅନ୍ତୁ। ଗ୍ୟାରେଣ୍ଟି ଦେଖିବେ, ଡିବିଟିକୁ ନେଇକି କାହାରି କିଛି ପ୍ରୋବ୍ଲେମ୍ ରହିବନି। ସରକାରୀ ସ୍ତରରୁ ଯେତେବେଳେ ଯାହାକୁ ବି ଟଙ୍କା ଆସିବ, ଆକାଉଣ୍ଟ ଜନିତ ତ୍ରୁଟି ରହିବନି। ନିଶ୍ଚିତ ଆପଣମାନେ ଆପଣଙ୍କର ଟଙ୍କା ପାଇପାରିବେ। ଆଉ ଏଯାଏଁ ଯଦି ଆପଣ ଭିଡ଼ିଓ ଦେଖିଥାନ୍ତି, କେଉଁଠୁ କେଉଁଠୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ କରିବା ସହିତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ହେଲ୍ପଫୁଲ୍ ଲାଗିଥାଏ, ନିଶ୍ଚିତ ସମସ୍ତେ ଜଣେ ଜଣଙ୍କ ସହିତ ସେୟାର କରିନେବେ, ସମସ୍ତଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚିପାରିବ। ତେବେ ଦେଖିଲେ, ଏ ଥିଲା ନିଜର ଆଧାର ସହିତ ନିଜର ବ୍ୟାଙ୍କ ଆକାଉଣ୍ଟକୁ କେମିତି ମ୍ୟାପିଂ କରିବେ ବା ସିଡ଼ିଂ କରିବେ, ତା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି କେମିତି ଏନେବଲ୍ କରିବେ। ତେବେ ଏମିତି ଯଦି ଆପଣମାନେ ୱାନ୍ସ କମ୍ପ୍ଲିଟ୍ କରିଦେଉଛନ୍ତି, ଆଗାମୀ ଦିନରେ ଜାଣନ୍ତୁ ଯେଉଁ ବ୍ୟାଙ୍କିଂ ଜନିତ ତ୍ରୁଟି ଯୋଗୁଁ ବହୁତ ଲୋକଙ୍କୁ ଟଙ୍କା ଯାଉନି, ଏ ସମସ୍ୟା ଆପଣଙ୍କ ପାଖରେ ଆଉ ରହିବ ନାହିଁ। ବାରମ୍ବାର ଡିବିଟି ପାଇଁ ବ୍ୟାଙ୍କକୁ ବି ଦୌଡ଼ିବା ପାଇଁ ପଡ଼ିବନି। ଏ ଅନଲାଇନ୍ ପ୍ରୋସେସ୍ ବହୁତ ହି ସିମ୍ପଲ୍, ବହୁତ ଦିନରୁ ରହିଛି, ବହୁତ ଲୋକ ଜାଣି ମଧ୍ୟ ନାହାନ୍ତି। ଥରେ ଟ୍ରାଏ କଲେ ଆପଣମାନେ ଅଟୋମେଟିକାଲି ହେଇଯିବ। ଏଯାଏଁ କେଉଁମାନେ ଭିଡ଼ିଓଟିକୁ ଦେଖିଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତା ବି ମଧ୍ୟ ଜଣାଇବେ। ଭିଡ଼ିଓ ଯଦି ଆମର ଏଯାଏଁ ଦେଖିଥାନ୍ତି ଆଉ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସମସ୍ତଙ୍କ ସହ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚିପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।